ଶୁଭ ସକାଳ ପିଲାମାନେ। ଆଜି ଆମେ କରିବା ଛୋଟ ମୋର ଗାଆଁଟି କବିତାର ବାକି ପ୍ରଶ୍ନ ଉତ୍ତର। ପିଲାମାନେ, ଆଜି ଆମେ ଭାଷା ଓ ବ୍ୟାକରଣ ବିଭାଗ କରିବା। 5 ନମ୍ବର, କବିତାରେ ବ୍ୟବହାର କରାଯାଇଥିବା ତଳ ଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଯେମିତି ପତର, ପତରର ଗଦ୍ୟ ରୂପ ପତ୍ର, ସରଗ ସ୍ୱର୍ଗ, ରକତ ରକ୍ତ, ଖୁଦର କ୍ଷୁଦ୍ର, ନାଉଆ ନାଁ କରା, ନାଁ କରା ବା ନାମକର, ଜନମ ଜନ୍ମ, ଦେଣା ଦେଣା, ଚୌକିଦାର ଚୌକିଦାର, ଶକତି ଶକ୍ତି। 6 ନମ୍ବର, କବିତାରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ପାଞ୍ଚଟି ମୋର କବିତାରେ ଆମେ ପଢ଼ିଛେ, ସେ କବିତାରୁ ଶୂନ୍ୟସ୍ଥାନ ପୂରଣ କରିବା। ପାଞ୍ଚଟି ମୋର ପଞ୍ଜରା କାଠି, ଝରଣା ତାର ଗଲା ଯେ କବି, ସରବକାର ଅଗାଧୁ ଷଣ୍ଢ, ଆବର ଥିଲା ଜଟିଆ ବୁଢ଼ୀ, ପ୍ରତାପଶାଳୀ ସାମନ୍ତରାୟ, ଦେଶ ଶାଗୁଆଲତା। କ'ଣ ଲେଖିବା? ତାହାରି ଫୁଲ ଶାଗୁଆଲତା। ଜନମିଥିଲେ ହରି ସୁବୁଧି, ହବିଷ ଖାଇ ଚଉରା ମୂଳେ। ଏପରି ଭାବେ ଆମେ କବିତାରୁ ଦେଖି ଏହି ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା। ବାକ୍ୟ ଗଠନ କର। ଷଠିଘର, ଆମେ ଷଠିଘର ଲଗେଇ ବାକ୍ୟ ଗଠନ କରିବା। ଆମେ ଲେଖିପାରିବା, ଆମ ପଡ଼ିଶା ଘରେ ଆଜି ତାଙ୍କ ପୁଅର ଷଠିଘର ପୂଜା କରାଯାଉଛି। ଚିତା, ମାଣବସା ଗୁରୁବାର ଦିନ ପ୍ରତି ଘରେ ଚିତା ପଡ଼େ। ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳରେ ମା ତାର ପିଲାକୁ ଜନ୍ମ ଦିଏ। ରେଙ୍ଗୁନ, ଓଡ଼ିଆ ପୁଅ ଚାକିରି କରିବା ପାଇଁ ରେଙ୍ଗୁନ ଯାଉଥିଲେ। ମୁରବୀ, ଆମ ଘରର ମୁରବୀ ହେଲେ ମୋ ଜେଜେବାପା। ଭୋକିଲା, ଭୋକିଲା ଲଗେଇ ବାକ୍ୟ ଗଠନ କରିପାରିବା। କୁକୁରଟି ଭାରି ଭୋକିଲା ଜଣାପଡ଼ୁଛି। ବିଧବା, କାରିଗିଲ ଯୁଦ୍ଧରେ ସୈନ୍ୟମାନେ ଶହୀଦ ହେବାରୁ ତାଙ୍କ ପତ୍ନୀମାନେ ବିଧବା ହୋଇଗଲେ। ପଞ୍ଜରା, ଆମେ ଏପରି ଲେଖିପାରିବା, କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି କି ତାଙ୍କର 5ଟି ପଞ୍ଜରା କାଠି ତାଙ୍କ ଗାଁରେ ପୋଡ଼ା ହେବ। ଫଗୁଣ, ଫଗୁଣ ମାସରେ ଦୋଳଯାତ୍ରା ହୁଏ।